ଆଜିକାଲି ସମସ୍ତେ ପଶୁ ପକ୍ଷୀ ପାଳବା ଲାଗି ବହୁତ ଇଚ୍ଛା ପ୍ରକାଶ କରୁଛନ୍, ବହୁତ ଖୁସି ହଉଛନ୍ ଓ ପ୍ରାୟ ସମସ୍ତଙ୍କ ଘରେ କିଛି ନା କିଛି ପଶୁ ପକ୍ଷୀ ସମସ୍ତେ ପାଳୁଛନ୍। କିନ୍ତୁ ସେ ପଶୁ ପକ୍ଷୀ ଯେତ୍କି ବେଲେ କିଛି ବେମାର ହେସି କି ତାଙ୍କର କିଛି ଅସୁବିଧା ହେସି, ଆମେ ସାଙ୍ଗେ ସାଙ୍ଗେ ଗୋଟେ ପଶୁ ଡାକ୍ତର ପାଖେ ତାଙ୍କେ ଆନସୁଁ ଆଉ ସେମାନେ ବି ନିଜର ଭାବିକିନା ତାଙ୍କ ଟ୍ରିଟମେଣ୍ଟ କରିନା ତାଙ୍କେ ଭଲ୍ କରସନ୍। ତ ଆମର୍ ଜୀବନରେ ଗୋଟେ ଡକ୍ଟରର ଯେନ୍ ଭୂମିକା ଥିସି, ନିହାତି ସେ ଭୂମିକାଟା ପଶୁ ଡାକ୍ତରଙ୍କର ବି ରହୁଛେ। ତ କିନ୍ତୁ ଆମ ସମାଜରେ ଗୋଟେ ଡାକ୍ତରକେ ଯେତ୍କି ସମ୍ମାନ ଦିଆଯାଏସି, ସେତ୍କି ସମ୍ମାନ ଗୋଟେ ପଶୁ ଡାକ୍ତରକେ କେବେ ବି ନେଇ ଦିଆଯାଏ। ତ ଆଜି ଆମେ ଆସିକିନା ପହଞ୍ଚିଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଜିଲ୍ଲା ପ୍ରାଣୀ ଚିକିତ୍ସାଳୟରେ, ଯେନ୍କି ଆମର ପଶୁ ଡାକ୍ତରଖାନା ଯେନ୍ଟା ଅଛି, ସେନାକି ଯେନ୍ ଷ୍ଟାଫ୍ ମାନେ ଅଛନ୍, ସେମାନେ କଳା ବ୍ୟାଚ୍ ପିନ୍ଧିକିନା ଇନ ଡ୍ୟୁଟି କରୁଛନ୍ ଆଉ ସେମାନେ ବହୁତ ଦିନ ହେଲା ଗୋଟେ ଆନ୍ଦୋଳନ କରୁଛନ୍। ତ ଆସୁନ୍ ଆମେ ସେମାନଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କନୁ ପଚରାଇକିନା ବୁଝମା କି ସେମାନେ ଏଇ ଆନ୍ଦୋଳନଟା କାଁଥିଲାଗି କରୁଛନ୍ ଆଉ ସେମାନଙ୍କ ଦାବିଟା କାଣା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା ଜୁହାର।
ଜୁହାର।
ଆପଣଙ୍କର ନାଁଟା?
ମୋର୍ ନାଁ ଡାକ୍ତର କେଦାରନାଥ ଖମାରୀ।
ଆପଣ କେନ୍ ପୋଷ୍ଟରେ ଅଛନ୍ ଏବେ?
ମୁଇଁ ଜିଲ୍ଲା ତାଲିମ ସଂଯୋଜକ plus additional veterinary additional surgeon, district veterinary hospital, Bhawanipatna।
ଆଜ୍ଞା, ଆପଣ ଯେନ୍ କଲା ବ୍ୟାଚ୍ ମାନେ ପିନ୍ଧିକିନା ଯେନ୍ ଡ୍ୟୁଟି କରୁଛନ୍, ସେଟା କାଁଥିର୍ ଲାଗି?
ଆମର ଇହାଦେ ଗୋଟେ ଷ୍ଟ୍ରାଇକ୍ ଚାଲିଛେ। ଆମର ଦାବି ହେଲା ଏଣ୍ଟ୍ରି ଲେବୁଲ୍ କ୍ଲାସ୍ 1 ହେବାଟା। ଆମର ଯେନ୍ ଗେଡ଼ର ଅଛେ, କ୍ଲାସ୍ 2 ଏଣ୍ଟ୍ରି ଅଛେ, ତାକେ ଆମର ଗୋଟେ 15 ବରଷ ହେଲା ଆମର ଗୋଟେ ଦାବି ଚାଲିଛେ। ଆଉ ଗୋଟେ ଟାଇମ୍ ଥିଲା ଯେନ୍ଟାକି ମେଡ଼ିକାଲ ଅଫିସର, OS officer ଆଉ ଭେଟନାରୀ ଅଫିସର ତିନି ଜଣଙ୍କର ଗୋଟେ ପାହ୍ୟା ଥିଲା। ବାକି 2008 ପରେ ଯେନ୍ ସରକାର ବୈମାତୃକ ଭାବନା ଦେଖେଇକିନା ସେମାନକେ ଏଣ୍ଟ୍ରି ଲେବୁଲ୍ କରିଦେଲେ, ଆମକେ ସେ ଏଣ୍ଟ୍ରି କ୍ଲାସ୍ 2ରେ ଏକା ଅଛୁ। ତ ଆମେ 6 ମାସ ହେଲା ଆମେ ଷ୍ଟ୍ରାଇକ୍ ଚାଲିଥିଲା। ମଝିରେ ଗୋଟେ ପ୍ରତିଶ୍ରୁତି ପାଇଲୁ, 25 ତାରିଖ, 25 ଏପ୍ରିଲନୁ ବ୍ଲାକ୍ ବ୍ୟାଚ୍ ପିନ୍ଧିକରି ଡ୍ୟୁଟି କରୁଛୁଁ। ମେ 1 ତାରିଖରୁ ପେନ୍ ଡାଉନ୍ ହେଇଛେ, ଖାଲି ପ୍ରେସକ୍ରିପସନ୍ ଛଡ଼ା ଆଉ କିଛି ନାଇଁ କରାଯାଏ। ଆଉ ମାସ ମେ 15ରୁ ଆମେ ଗୋଟେ ମାସ୍ ଲିଭ୍, ସାମୂହିକ ଛୁଟି ନେ ଯିବାର ଯୋଜନା ଅଛେ। ଆଉ ମେ 25ରେ ମାସ୍ ରେଜିଗ୍ନେସନ୍ର ପ୍ଲାନିଂ ଅଛି।
ଇ ଯେନ୍ ଆନ୍ଦୋଳନଟା ଚାଲିଛି, ଏଇଟା କେତେ ଦିନ ଚାଲବା? କିଛି ମାନେ ତାର କିଛି ଏଇଟା ଡେଟ୍ ଅଛି?
ହଁ, ଡେଟ୍ଟା ଯେନ୍ତା କହିଲି ଆପଣକେ ଯେ ଆମେ ଗୋଟେ ସମୟ ନିର୍ଦ୍ଧାରିତ ହେଇଛେ, ଯେନ୍ଟାକି 25 ତାରିଖରୁ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିକରି ଆମେ ସବୁ ଡ୍ୟୁଟି କଲୁ। କିନ୍ତୁ ଡିଜିଟାଲ ବୟକଟ୍, ଯେନ୍ଟାକି ଅନଲାଇନ୍ ଆପଣମାନଙ୍କର ଜାତୀୟ କାର୍ଯ୍ୟକ୍ରମଠୁ ଆରମ୍ଭ କରିକିରି ଆମର ଯେନ୍ ମୁଖ୍ୟମନ୍ତ୍ରୀଙ୍କର କୋଭିଡ଼ ପ୍ୟାକେଜ୍ ଚାଲିଛି, ଯାହା ବି ଅନଲାଇନ୍ ଆମର ଡକୁମେଣ୍ଟେସନ୍ ହେଉଥିଲା ପ୍ଲସ୍ ପେମେଣ୍ଟ ହେଉଥିଲା, ଆମେ ସେଇଟା ସବୁ ବନ୍ଦ କରିଛୁ। ପ୍ଲସ୍ ନ୍ୟାସନାଲ୍ ପ୍ରୋଗ୍ରାମ୍ ଯେନ୍ NAIP, NADCP ଚାଲିଥିଲା, ତ ତାର ବି ଆମର ରିପୋର୍ଟିଂଟା ବନ୍ଦ ହେଇଛେ। ପ୍ଲସ୍ ଆମର ଯାହା ବି ରିପୋର୍ଟିଂ ଅନଲାଇନ୍ ଥିଲା ୱିଦାଉଟ୍ ଏନି ଗେଜେଟ୍, ଆମର ଫିଲ୍ଡରେ ଯେତେ ଭେଟନାରିଆନ୍ସ ଅଛନ୍ ସେମାନକେ କିଛି ଗେଜେଟ୍ ନେଇଥିଲେ, ନିଜର ଗେଜେଟ୍ରେ ସବୁ କରୁଥିଲେ, ତ ସେଇଟା ସବୁ ବନ୍ଦ କରାହେଇଛେ।
ତେବେ ଦାବି କାଣା ଅଛି?
ଦାବିଟା ଆମର ଏଣ୍ଟ୍ରି ଲେବୁଲ୍ କ୍ଲାସ୍ 1 ହେବାଟା।
ଆଚ୍ଛା, ମାନେ ସେଥିର୍ଲାଗି କଳା ବ୍ୟାଚ୍ ପିନ୍ଧିନା ଡ୍ୟୁଟି କରୁଛନ୍।
ହଁ।
ତ ଏବେ ସବୁ କାମ ଚାଲିଛି ଅଫିସର?
ସବୁ କାମ ବେଲେ ଆମର ଖାଲି ଟ୍ରିଟମେଣ୍ଟ କାମ ଚାଲିଛେ। ବାକି ଆମେ 24x7, ରାତି 10ଟା ବେଳେ ବି ଯଦି ଦୁର୍ଘଟଣା ଗୋଟେ ହେଉଥିଲା ବୋଲେ ଆମେ ଯାଇକିରି ଆଟେଣ୍ଡ କରୁଥିଲୁ। ଗୋଟେ ଗାଈ ଗୋଟେ ପ୍ରସବ କରବାର ଅଛି, ନାଇଁ କରିପାରିଲା, ତାକେ ବି ଆମେ ଗୋଟେ ଯାଇକିରି ଅପରେସନ୍ କିମ୍ବା ଡିଷ୍ଟୋକିଆ କେସ୍ ଆଟେଣ୍ଡ କରୁଥିଲୁ।
ନା, ଆପଣଙ୍କର ଅଫିସରେ ସବୁ ଷ୍ଟାଫ୍ ଅଛନ୍?
ହଁ, ସବୁ ଷ୍ଟାଫ୍ ଅଛନ୍ତି।
ମାନେ ଡ୍ୟୁଟି ଚାଲିଛି ପୁରା?
ଡ୍ୟୁଟି ଚାଲିଛେ, ଡାକ୍ତରମାନେ ଏବେ ତକ ଡ୍ୟୁଟି କରୁଛୁ। କିନ୍ତୁ ଯେନ୍ ଶନିବାର ରବିବାର ବି ଯେନ୍ ଡ୍ୟୁଟି ଗୋଟେ କରୁଥିଲୁ ଆମେ, ଛୁଟି ଦିନକେ ବି ବାଦ କରିକିରି 365 ଦିନ ଯେନ୍ ଡାକ୍ତରଖାନା ଖୋଲା ହେଉଥିଲା, ଏବେ ନିର୍ଦ୍ଧାରିତ କରାହେଇছে ଯେ ଛୁଟି ଦିନ କିମ୍ବା ଶନିବାର ରବିବାର ଆମେ ଡାକ୍ତରଖାନା ନାଇଁ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଭବାନୀପାଟଣା ପ୍ରାଣୀ ଚିକିତ୍ସାଳୟର ସବୁ ଡାକ୍ତରମାନେ, ଆଜ୍ଞାମାନେ, ଯେନ୍ମାନେ ଇନ ଷ୍ଟାଫ୍ ଅଛନ୍। ତ ନିହାତି ଆଜ୍ଞାମାନେ ଯେନ୍ଟା କହୁଛନ୍, ପ୍ରକୃତରେ ଏଇଟା ଗୋଟେ ବହୁତ ନା ସତ୍ କଥା। ମାନେ ଡକ୍ଟରମାନେ ଆଜିକାଲି ଡକ୍ଟରମାନଙ୍କର ଗୋଟେ ଅଲଗା ଭୂମିକା ଅଛି। ଆଜିକାଲି ଯେନ୍ ସିଚୁଏସନ୍ ଚାଲିଛେ, ସବୁ ଜାଗାରେ ଡକ୍ଟରମାନକେ ଗୋଟେ ମାନେ ଅଲଗା ଦର୍ଜା ଦିଆଯାଉଛେ, ଭଗବାନ ରୂପେ ମାନେ ମାନୁଛନ୍ ସମସ୍ତେ। ତ ପ୍ରାଣୀ ଡାକ୍ତରମାନେ ବି ନିହାତି ସେ ପଶୁ ପକ୍ଷୀମାନଙ୍କ ଲାଗି ସେମାନେ ବି ଭଗବାନ। ତ ଆମେ ବି ସରକାରକେ ଅନୁରୋଧ କରୁଛୁ କି ତାଙ୍କର ଯେନ୍ ଦାବି ଅଛି ସେଟା ବହୁତ ଜଲ୍ଦି ପୁରା ହଉ ଆଉ ତାଙ୍କେ ବି ଗୋଟେ ମାନ୍ୟତା ଦିଆଯାଉ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।